ରଙ୍ଗର ପର୍ବ ହୋଲି ପୂର୍ବରୁ ଆକ୍ସନ୍ ମୋଡ୍ରେ ନୂଆ ଡିସିପି। ହୋଲି ପାଇଁ ଜାରି ହେଲା ନୂଆ ମାର୍ଗଦର୍ଶିକା। ହୋଲି ଦିନ ସହରରେ 20 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ପ୍ରତ୍ୟେକ ଛକରେ ରହିବ ପୋଲିସ ଟିମ୍। ହୋଲି ପୂର୍ବରୁ ଭୁବନେଶ୍ୱର ଉପଖଣ୍ଡ ବିଭିନ୍ନ ଗ୍ରାମରେ ଦୋଳମେଳନ ଅନୁଷ୍ଠିତ ହୋଇଥିବାରୁ ଆଲର୍ଟ ରହିବାକୁ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିସିପି ଜଗମୋହନ ମୀନା।
ଆଗରୁ ଆମେ ଖବର ପାଇଛୁ କି ଆଗରୁ ବି ହୋଲି ସମୟରେ ଇନସିଡେଣ୍ଟସ୍ ଅଫ୍ ଡ୍ରାଉନିଂ ରିପୋର୍ଟ ହେଉଛି। ତ ସର୍ବପ୍ରଥମ ମୋର ସମସ୍ତ ମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତ ମାନେ ଦୟାକରି ଆଲର୍ଟ ରହିବେ। ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଯେକୌଣସି ୱାଟର ବଡ଼ିକୁ ଦୟାକରି ଆପଣମାନେ ଲୋକମାନେ ଯିବେ ନାହିଁ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ମୁଁ ଚାହୁଁଛି କି ସମସ୍ତ ମାନେ ଏକ ଦୁସରା ଉପରେ ନଜର ରଖିବେ और ନିଜ ନିଜ ଫ୍ରେଣ୍ଡସ୍ ଗ୍ରୁପ୍ରେ ଏନସୋର କରିବେ କି ଯେକୌଣସି ଆପଣଙ୍କର ସାଙ୍ଗ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ୱାଟର ବଡି ପାଖାପାଖି ଯିବା କଥା ନାହିଁ।
ସେହିପରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ କଡ଼ା ନଜର ରଖିବ ପୁଲିସ। ନକଲି ମଦ କାରବାର ରୋକିବ ସ୍ପେଶାଲ ଡ୍ରାଇଭ୍। ହୋଲି ଦିନ ପାଣିରେ ବୁଡ଼ି ଦୁର୍ଘଟଣା ଘଟିବା ଆଶଙ୍କା ଥିବାରୁ ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମଧ୍ୟ ସତର୍କ ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସେଇ ଦିନ और ନେକ୍ସଟ 10 ଦିନ ଭିତରେ ଆମର ଦୋଲା ମେଲନ ମଧ୍ୟ ରହୁଛି, ବହୁତ ଥାନାରେ ରହୁଛି। ଆମର ରୁରାଲ ଏରିଆରେ ଅଧିକ ରହୁଛି, ଯେମିତି ଜଟନୀ, ବାଲିଅନ୍ତା, ବାଲିପାଟଣା, ଲକ୍ଷ୍ମୀ ସାଗର, ଚନ୍ଦ୍ରଶେଖରପୁର। ତ ସବୁ ଥାନାରେ ଡିଫରେଣ୍ଟ ଡିଫରେଣ୍ଟ ଡେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଦୋଳ ମେଲନ କରୁଛନ୍ତି। ତ ତା ପାଇଁ ମଧ୍ୟ ଆମେ ଫୋର୍ସ ପ୍ରୋଭାଇଡ଼ କରୁଛୁ। ତ ସେଠି ମଧ୍ୟ ଆମର ରିକ୍ୱେଷ୍ଟ ଅଛି କି ସମସ୍ତ ମାନେ ସୌହାର୍ଦ୍ଦପୂର୍ଣ୍ଣ ତରିକାରୁ ସମସ୍ତ ମାନେ ମିଳିମିଶିକି ସେଲିବ୍ରେଟ୍ କରନ୍ତୁ। ସେଦିନ ଆମେ ପାଖାପାଖି 20 ପ୍ଲାଟୁନ ଫୋର୍ସ ଆମେ ମୋବିଲାଇଜ୍ କରିବୁ, ତାକି ଆମର ଭିଜିବିଲିଟି ଅଧିକ ରହିବ, ରାସ୍ତା ଉପରେ ଆମେ ଭଲରୁ ପେଟ୍ରୋଲିଂ କରିପାରିବୁ और ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ଆମେ ଅଧିକ ରଖିପାରିବୁ।
କୌଣସି ପ୍ରକାର ହିଂସାତ୍ମକ ବାର୍ତ୍ତା ସୋସିଆଲ ମିଡିଆରେ ନ ଦେବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଏଥିସହିତ ପ୍ରାକୃତିକ ରଙ୍ଗରେ ହୋଲି ଖେଳିବାକୁ ସେ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।